ଅନୁଗୋଳ ଚମ୍ପତିମୁଣ୍ଡା ନବୋଦୟ ବିଦ୍ୟାଳୟରେ 6.5 କୋଟି ଟଙ୍କା ବ୍ୟୟରେ ମଲ୍ଟି ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଅଡିଟୋରିୟମର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ଖେଳ ଇଣ୍ଡିଆକୁ ଆଗେଇ ନେବା ପାଇଁ ଶୁଭାରମ୍ଭ ହୋଇଛି ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ। ସାରା ଦେଶରେ ବଣ୍ଟାଯିବ 11 ଲକ୍ଷ ଫୁଟବଲ। ଅନୁଗୋଳ ଜିଲ୍ଲାରେ 169 ସ୍କୁଲକୁ 863ଟି ଫୁଟବଲ ବାଣ୍ଟିବାର ଯୋଜନା ରହିଛି।
କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୋଳ ଗସ୍ତ। କେନ୍ଦ୍ରମନ୍ତ୍ରୀ ଅନୁଗୋଳ ଗସ୍ତରେ ଯାଇ ଚମ୍ପତିମୁଣ୍ଡାସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ମଲ୍ଟି ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଅଡିଟୋରିୟମର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ପ୍ରଥମେ ସ୍କୁଲ ପରିସରରେ ଥିବା ବିଜ୍ଞାନାଗାର, ଶ୍ରେଣୀଗୃହ ବୁଲିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କର କିଭଳି ଦକ୍ଷତାର ବିକାଶ ଘଟିପାରିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଖେଲୋ ଇଣ୍ଡିଆ ଆଗକୁ କିଭଳି ବଢ଼ିପାରିବ, ସେ ଦିଗରେ ଏହି ମଲ୍ଟି ସ୍ପୋର୍ଟସ କମ୍ପ୍ଲେକ୍ସ ସହାୟକ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଫୁଟବଲ ବିଭିନ୍ନ ସ୍କୁଲକୁ ବଣ୍ଟାଯିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ଏଇଠି ଫୁଟବଲ ଫର୍ ସ୍କୁଲ ଏ କାର୍ଯ୍ୟକ୍ରମକୁ ଏଇଠି ଆରମ୍ଭ କରାଗଲା। ଜିଲ୍ଲାର ବିଭିନ୍ନ ସ୍କୁଲର ପିଲାମାନଙ୍କୁ ଫୁଟବଲ ବଣ୍ଟାଗଲା। ରାଷ୍ଟ୍ରୀୟ ଶିକ୍ଷାନୀତିରେ ଇଏ ଗୋଟେ ବଡ଼ ପରାମର୍ଶ ଅଛି, ଖେଳ ମାଧ୍ୟମରେ ପଢ଼ାର ବି ଗୋଟେ ଆୟାମ, ଏଇଟା ଖେଳକୁ ବି ପଢ଼ାର ଅଂଶ ବିଶେଷ କରାଯିବ। ସେ ପାଇଁ ଏ ଫୁଟବଲ ଖେଳ ପିଲାମାନଙ୍କ ଭିତରେ ତାଙ୍କର ଫିଟ୍ ରହିବା ସହ ପ୍ରଧାନମନ୍ତ୍ରୀ ଫିଟ୍ ଇଣ୍ଡିଆ, ଖେଲୋ ଇଣ୍ଡିଆର କଳ୍ପନା କରିଛନ୍ତି। 2036 ସୁଦ୍ଧା ଅଲିମ୍ପିକ୍ ଗେମ୍ରେ ବି ଆମର ସ୍କୁଲ ପିଲାମାନେ ତାର ଦକ୍ଷତା ପ୍ରକାଶ କରିବେ, ତାର ପ୍ରସ୍ତୁତି ଆରମ୍ଭ ହୋଇଛି।
ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କର ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ସ୍କୁଲ ପିଲାଙ୍କୁ ଫୁଟବଲ ବିତରଣ କରିଛନ୍ତି। ଆଗାମୀ ଦିନରେ ଅନୁଗୁଳର 169ଟି ସ୍କୁଲକୁ 863ଟି ଫୁଟବଲ ବିତରଣ କରାଯିବ। ସେଥିପାଇଁ ଛାତ୍ରଛାତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମଟି ସୃଷ୍ଟି ଗ୍ରହଣ କରାଯାଇଛି। ତା ଦ୍ୱାରା ଲୋକମାନଙ୍କ ଫୁଟବଲକୁ ଲୋକପ୍ରିୟ କରିବା ପାଇଁ ଏହି ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମଟି ଗ୍ରହଣ କରାଗଲା ଏବଂ ଏହି ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ଦ୍ୱାରା ଯୁବକମାନଙ୍କୁ ଜାଗ୍ରତ କରିବା ପାଇଁ ଏହି କାର୍ଯ୍ୟକ୍ରମଟି ଗ୍ରହଣ କରାଯାଇଛି।
फुटबॉल यदि दिया जाए किसी गांव में तो कम से कम 20-25 बच्चे खेलते हैं, तो 11,15,000 फुटबॉल जब बांटा जाएगा तो कितने बच्चे उस पर खेल पाएंगे, खेल सकेंगे। तो इसके लिए मैं धन्यवाद करता हूँ माननीय शिक्षा मंत्री धर्मेंद्र प्रधान जी का। मैं समझता हूँ कि इससे देश भर के बहुत सारे बच्चे जो फुटबॉल को अपने स्वास्थ्य के लिए भी खेले और जीविका के लिए भी खेले।
ସେହିପରି ଅନୁଗୁଳ କାଙ୍ଗୁଲା ବେନ୍ତପୁରଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସେ କହିଥିଲେ, ଗରିବ ଲୋକମାନେ ଆତ୍ମନିର୍ଭର ହେଲେ ହିଁ ବିକଶିତ ଭାରତ ସମ୍ଭବପର ହେବ।
ନରେନ୍ଦ୍ର ମୋଦି ପ୍ରତିଜ୍ଞା କରିଛନ୍ତି ସବୁ ଗରିବଙ୍କ ମୁଣ୍ଡ ଉପରେ ଛାତ ଲଗେଇବେ, ପକ୍କା ଘର ହବ।
ମୋଦି ସରକାରରେ ହୋଇଥିବା କଲ୍ୟାଣକାରୀ ଯୋଜନାର ହିସାବ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ଏଇଠି ଆମର ତୃପ୍ତି ରଞ୍ଜନ ସାହୁ ଏଇଠି ଅଛନ୍ତି, HPCL ର ମ୍ୟାନେଜର ବାବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୁଗୁଳକୁ 66,000ରୁ ଅଧିକ ଘର ଆସିଛି।
ମୁଁ ଏଠି ହିସାବ ଦେଖୁଥିଲି ଆମ ଜିଲ୍ଲାରେ, ଆଜି ଅନୁଗୁଳ ଜିଲ୍ଲାର କାଙ୍ଗୁଲା ବେନ୍ତପୁର ଠାରେ ଆୟୋଜିତ ଏ ବିକଶିତ ଭାରତ ସଂକଳ୍ପ।
ତାଳଚେର ସାର କାରଖାନାର ପୁନରୁଦ୍ଧାର ସହ ନୂଆ ତାଳଚେର ମେଡିକାଲ ନିର୍ମାଣ ମୋଦି ଗ୍ୟାରେଣ୍ଟିରେ ତିଆରି ହୋଇଛି ବୋଲି କହିଛନ୍ତି। ମୋଦି ସରକାରଙ୍କ କଲ୍ୟାଣକାରୀ ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ଭେଟିଥିଲେ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।